ହ୍ୟାଲୋ, ହାଏ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ସୋନି, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ବର୍ଷା ଭିଜା ପାଗରେ ବନେଇବା ଚିଙ୍ଗୁଡ଼ି କରି। ଆସନ୍ତୁ ଦେଖିବା କେମିତି କ'ଣ ବନଉଛି।
ଘଣ୍ଟାକେ 10,000 ସାଲାରୀ ପାଇବ। ଏଠି ଚିଙ୍ଗୁଡ଼ି ଛଡ଼ଉଛି ଏଇ କମ୍ପାନୀ।
ନିଯୁକ୍ତି ପାଇବା ପାଇଁ ଯୋଗାଯୋଗ କରନ୍ତୁ 7050, ଆଉ ନମ୍ବର ମନେ ନାହିଁ।
2000 ଟଙ୍କା ନଦେଲେ ମୁଁ
ତେଲ କଡ଼େଇରେ ଗରମ ହେଇଯାଇଛି, ତାପରେ ଜିରା ପକା ପକେଇବା। ବର୍ତ୍ତମାନ ଭାଜି ହେଇଯାଇଛି, କାଶ୍ମୀର ରେଡ଼୍ ଚିଲି ପାଉଡ଼ର ପକେଇଦେବା। ମାନେ ଟମାଟୋ ସହ ଅଦା ରସୁଣ ଛେଚା ଦିଆହେଇଛି।
ହ୍ୟାଲୋ, ମାନେ ମୋ ଫୋନରେ ବାଲାନ୍ସ ନାହିଁ, ମୁଁ ଆଉ ସେଇଥିପାଇଁ ତୁ ଫୋନ୍ କଲା ବେଳକୁ ମୁଁ ଆଉ
ବର୍ତ୍ତମାନ ଲୁଣ
ମୁଁ ସେଇ ଧରିଛି।
ବର୍ତ୍ତମାନ ମସଲା କଷି ହେଇଗଲାଣି, ଟିକେ ପାଣି ଆଉ ଟିକେ ଭଲ ଭାବେ କଷିଦେବା।
ଦି ଜଣଙ୍କୁ କହିବାକୁ ପଡ଼ିବ। ଟିକେ ଧରାଧରି କରିଥିବ।
ଏତିକି।
ହଁ, ଆଉ ଟିକେ।
ଚିକେନ ମସଲା ପକା। ଚିଙ୍ଗୁଡ଼ି ପକେଇଦବା।
ଲୁଣ ଦେଲେନି ଲୋ, ଲୁଣ ହଳଦୀ ପକେଇକି କିଛି ଡାଲମା ହାଲମା ଆଉ
ଭଲ ଭାବେ ଘାଣ୍ଟି ଦବା।
ନାଇଁ ନାଇଁ, ମୋ ଫୋନରେ 3 ଦିନ ହେଲାଣି ପଇସା ନାହିଁ। ଫୋନ ଦେଖା ଦେଖି କରି ଯଦି ମୁଁ ପକେଇବି ପକେଇବି ବୋଲି ପକେଇନାହାନ୍ତି ଆଉ।
ଇଏ କଣ ତରକାରୀ? ତରକାରୀ ନା କଣ ଇଏ? ତରକାରୀ ନା କଷା ନା ପୋକ କଷା?
ମାନେ ଚିଙ୍ଗୁଡ଼ି ବନିଗଲା ମାତ୍ର 2 ମିନିଟ୍ରେ। ଏମିତି ମଜାଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭୁଲିବେନି। ଦିଦି ମୋତେ ନ ଡାକି ଖାଇଦେଲା, ସେଥିପାଇଁ ମୁଁ ବହୁତ ଦୁଃଖିତ। ବାଏ ବାଏ, ଦେଖା ହେବ ପୁଣି ନେକ୍ସଟ।